नहीं जाना रे, दिल तुझे दिया रे, बचपन का प्यार मेरा भूल नहीं जाना रे, जान मेरी जाने मन, बचपन का प्यार मेरा भूल नहीं जाना रे। ଡାଡି, କେମିତି ଲାଗିଲା?
ବଢ଼ିଆ ଲାଗିଲା।
ଫ୍ରେଣ୍ଡସ୍, ଆମର ଥାଳି ରେଡି। ଭାଇ ଭଉଣୀ ଆସରେ, ମୋ ସାଙ୍ଗରେ ବସରେ, ଖାଇବ ଯଦି ଖେଚୁଡ଼ି ଆଉ ରାଜମା ସାଙ୍ଗେ କାକୁଡ଼ି, ରାଜମା ସାଙ୍ଗେ କାକୁଡ଼ି। ତ କୋଉମାନଙ୍କର ଖାଇବାର ଅଛି, ଜଲ୍ଦି ଜଲ୍ଦି ଆସି ମୋ ସାଙ୍ଗରେ ଜଏନ୍ କରନ୍ତୁ। ଆମେ ଚାଲିଲୁ ଆଜିର ଆମର ଲଞ୍ଚ କରିବାକୁ। ଦେଖନ୍ତୁ କେଡ଼େ ସୁନ୍ଦର ଦେଖାଯାଉଛି, ହଁ ନା ନାହିଁ? ଯେଉଁମାନଙ୍କ ପାଟିରୁ ଲାଳ ବୋହୁଛି, ଦୟାକରି ସେମାନେ କମେଣ୍ଟ ସେକ୍ସନରେ ହାତ ଟେକି ପାରିବେ। ଠିକ ଅଛି, ମୋ ଝିଅ ଏଇଠି ପୁରା ବସି ପଡ଼ିଲାଣି, ଆମେ ଯାଉଛୁ ଖାଇବୁ। ମୁଁ ଟିକେ ଖାଇକିରି ଦେଖେଇ ଦଉଛି, ତାକି ଆପଣଙ୍କ ପାଟିରୁ ଆଉ ଟିକେ ଅଧିକା ଅଧିକା ଲାଳ ବାହାରିବ। ଠିକ ଅଛି? ହଁ, ମୋ ଝିଅ ଖାଉଛି। ଏମିତି ନେବେ ରାଜମା, ହାଲକା ଭାବରେ ଟିକେ ଗୋଳେଇ ଦେବେ ଖେଚୁଡ଼ି ଉପରେ, ତାକି ଟିକେ ମିଠା ଆଉ ଟିକେ ରାଗ ରାଗ, ମାନେ ପାଟିକି ଫ୍ଲେଭର ଆସିବ। ମୋ ପାଟିରୁ ବି ଲାଳ ବୋହିଗଲାଣି କହୁ କହୁ। ତାପରେ ଏମିତି ନେଇକିରି ଭାଇ ଭଉଣୀ ଆସରେ, ମୋ ସାଙ୍ଗରେ ବସରେ, ଖାଇବ ଯଦି ଖେଚୁଡ଼ି ରାଜମା ସାଙ୍ଗେ କାକୁଡ଼ି।
ତ ଫ୍ରେଣ୍ଡସ୍, ଏବେ ଡୋର୍ ଖୋଲି ବାହାରକୁ ଦେଖିଲା ବେଳୁ ମାନେ ଏତେ ବିରକ୍ତ ଲାଗୁଛି। ମାଙ୍କଡ଼ ଆସିକି ଆମର କ'ଣ କରୁଛନ୍ତି ଦେଖାଉଛି। ଏଇଠି ସବୁ ଜିନିଷ ଆମର ଥୁଆ ହେଇଥିଲା। ଏଇଠି ସବୁ ଆମର ସବୁ ଜିନିଷ ଥୁଆ ହେଇଥିଲା, ତାକୁ ଖୋଲି, ସେ ଯେଉଁ ପେଟିଟାକୁ ଖୋଲି ସେଇଥିରୁ ସୁଜି ନେଇକି ପଳେଇଛନ୍ତି। ଦେଖେଇ ଦେଉଛି। ଏଇଠି ଦେଖନ୍ତୁ, ସୁଜି ସବୁ ଏଇଠି ଏମିତି ହେଇ ପଡ଼ିଛି। ସବୁ ଯାକ ସୁଜି ନେଇ ତାକୁ କାଢ଼ି ତାକୁ ଫୋପାଡ଼ି ପୁରା ପାଲା କରୁଛନ୍ତି। ଭାଇ, ଆ ଉପରେ ବି ସୁଜି ପଡ଼ିଛି। ଆଉ ଡଷ୍ଟବିନ୍ର ଅବସ୍ଥା ଭାଇ ଆଉ ନ କହିଲେ ନ ସରେ। କି ପାଲା କରିକି ଯାଇଛନ୍ତି ଭଗବାନ! ଏ ଡଷ୍ଟବିନ୍ରୁ କ'ଣ ତାଙ୍କୁ ମିଳୁଛି ଏକ୍ଜାକ୍ଟଲି କେଜାଣି, ବିରକ୍ତ ଲାଗୁଛି। ଦଉଛି। ଏତକ ଏରିଆ ପୁରା ଏମିତି ନଷ୍ଟ କରିଦେଇ ଯାଇଛନ୍ତି। ୟାକୁ ଏବେ ଆମର ସବୁ ସଫାସଫି କରିବାକୁ ପଡ଼ିବ। ମୋର ପୁରା ମାନେ ଏତେ ବେକାର ଦିନଟା ଆଜି। ମାଙ୍କଡ଼ଙ୍କ ଉପଦ୍ରବ ଆଉ ମାନେ ସହି ହେଉନି। ଏଇଭଳିଆ ପାଲା କରୁଛନ୍ତି। ଓଫ୍, ପୁରା ଜିନା ମୁସ୍କିଲ କରିସାରିଲେଣି ମାଙ୍କଡ଼ମାନେ। ସେମାନେ ଯେବେଠୁ ମାନେ ସବୁ ଜିନିଷ ଆଣିକି ଆସିଲେ, ମୁଁ ତାଙ୍କୁ କହୁଛି ଘର ଭିତରେ ରଖିଦିଅ, ରଖିଲେନି କୋରୋନା ପାଇଁ। ତ ମାଙ୍କଡ଼ ଆଜି ଆସି ପୁରା ଲସ୍ ଉପରେ ଲସ୍। ମାନେ ସୁଜି କେଜିଟେ ଥୁଆ ହେଇଥିଲା ଆମର, କେଜିଟେ କି 2 କେଜି କ'ଣ ନେଇକି ଯାଇଛନ୍ତି ଭଗବାନଙ୍କୁ ଜଣା। ଖୋଲିଥିଲ, ତମରି ପାଇଁ ତମେ ସବୁ ପୁରା ପାଲା କରିଛ। ତମରି ପାଇଁ ସବୁ ନଷ୍ଟ ହେଉଛି। ଆଉ ତମରି ପାଇଁ ଆଜି କ'ଣ ହେଇଛି ନା, ସକାଳୁ ମୁଁ ଓଟ୍ସଟା ଖୋଲିକି ଆଣିଥିଲି ତା ଭିତରୁ, କାରଣ ଇଏ ଚିଲେଇବେ, ଆଣେ ନା ଆଣେ ନା, ମାସେ 6 ମାସ ଯାକେ ବାହାରେ ପଡ଼ିକି ପ୍ରଦର୍ଶନୀ ଆମର ହବ। ସେଇଥିପାଇଁ ମାଙ୍କଡ଼ ନେଇଗଲେ। ଓଟ୍ସଟା ଆଉ ଖୋଲିକି ଆଣିବିନି, ଖାଇବି କ'ଣ? ହଁ, ତମ ମୁଣ୍ଡ ପେଟି ନ ଖୋଲିଥିଲେ ମାଙ୍କଡ଼ ନେଇପାରିନଥାନ୍ତେ। ଦର୍ଶକ ଜାଣନ୍ତୁ, ପେଟି ଖୋଲିନଥିଲେ ମୁଁ ବା ତାକୁ ଷ୍ଟିକର ମାରିକି ଆସିଥିଲି, ପୁଣି ଷ୍ଟିକର ମାରିକି ଆସିଥିଲି।
ନୂଆ ଷ୍ଟିକର ନେଇ ଆସିଲା।
ନୂଆ ଷ୍ଟିକର ସେ ମାରି ଦେଇଥିଲି।
ଆଉ? ଏଇଟା ତ ସେ ମୋଗଲି ଖୋଲିଦବ।
ମୋଗିଲି ଖୋଲିଦବ। ତମେ ଜମା କୁହନା, ଆମର ପଇସାର ଅଧିକା, ଏ ପଇସା ଅଧିକା ହେଇଯାଇଛି।
ମାଙ୍କଡ଼ କଣ? ଜିନିଷଟା ହଉଛି ଆକ୍ସେପ୍ଟ କରିବାକୁ କାହିଁ ନାରାଜ?
ତମେ ଆକ୍ସେପ୍ଟ ତମେ ମାଙ୍କଡ଼ ଖାଇବ, 100 1000 ଖାଇଲେ କିଛି ନାହିଁ।
ହଁ, ମୁଁ ତ
ମୁଁ ଯଦି ମାଗିବି ଟଙ୍କାଟେ ଦିଅ ତ ଫାଟିଲା ସାଙ୍ଗେ ସାଙ୍ଗେ, ଆଉ ଦେବିନି। ଆଉ ମାଙ୍କଡ଼ ଖାଇଦଉ।
ଜାଣି ସେ ଷ୍ଟିକର ମରା ହେଇଛି, କିଛି ହବନି।
ଷ୍ଟିକର ମରା ହେଇଛି ହବନି ନାଇଁ, ଚାଉଳ ବସ୍ତା ଷ୍ଟିକର ପୁରା ପ୍ୟାକିଂ ହେଇକି।
ଦେଖିଆ, ଏବେ ମୁଁ ଚାଉଳ ବସ୍ତା ଆଣିବିନି। କିନ୍ତୁ ଛିଡ଼ା ଦେଖିଆ।
ମାଙ୍କଡ଼ ଯାକ ପଳେଇଲେଣି ମାଙ୍କଡ଼।
ଆଜି ନହେଲେ ଆଉ ତ 5 ଦିନ ପରେ ଆସିବେ ନା।
ହଉ, ଠିକ ଅଛି, ଥୁଆ ହେଇଥାଉ।
ଦେଖିଆ।
ହଉ, ଖାଇବା ଯାକେ ଶୁଣନ୍ତୁ କେମିତି ଆମର ଝଗଡ଼ା ଚାଲିଛି। ମାଙ୍କଡ଼ ପୁରା ଖାଇକି ନଷ୍ଟ କରିବା ଯାକେ ବସ୍ତା ସେଇଠି ଥୁଆ ହବ, କିନ୍ତୁ ସିଏ କହୁଛନ୍ତି ମାନେ ମାଙ୍କଡ଼ ଖାଇବନି ମାନେ ଖାଇବନି, ଜିତିବେ ପୁରା କଜିଆ ଲଗେଇକି।
ଚାଉଳ ବସ୍ତା ମାଙ୍କଡ଼ ଖୋଲିବା ସମ୍ଭବ ନୁହଁ, ମଣିଷ ଖୋଲି
ମାଙ୍କଡ଼ର ନଖ ସେଇଟା ଠାକୁର ତାଙ୍କୁ ଦେଇଛନ୍ତି ପ୍ରୋଟେକ୍ଟ କରିବା ପାଇଁ। ସେ ସବୁ କିଛି ନଡିଆ ଭାଙ୍ଗିକିରି ଗଛରୁ କଣା କରିକି ନଡିଆ ପିଇ ଦଉଛନ୍ତି ପଇଡ, ଆଉ ମାଙ୍କଡ଼ ଚାଉଳ ବସ୍ତାଟା କଣ ନଡିଆ ଆଗରେ ଏମିତି ଟାଣ?
କଷି କଷି।
କଷି ନା ମସି? କଷି।
ଆଉ ବଜାରରେ ମିଳୁଛି ପୋଡ଼, ଦେଖିଆ, ଏଇଟା ଖାଇଦେବେ ପରା।
ଆଉ ବଜାରରେ ତା ପାଖରେ ଲୋକ ଜଗିକି ବସୁଛନ୍ତି, ଆଉ ଖାଇବେ କେମିତି?
ନାଇଁ ନାଇଁ, ତାକୁ ଗୋଟେ ଦିଆ ହବ, ସେ ଛଡେଇ ଖାଇଦେବ, ଦେଖିଆ।
ହଉ, ଆଣ ଆଣ, ଯାଇ ପୋଡ ଆଣି ଆସ, ଦେଖିଆ ଖାଉଛନ୍ତି କି ନାହିଁ। ସେମିତି ଝଗଡ଼ା କରୁଥାଉ ବସିକି, ମାଙ୍କଡ଼ ଛଡେଇ ସବୁ ଖାଇଯାଉ, ଏଠି ବସି ଝଗଡ଼ା ଚାଲିଥାଉ। ଖାଉ, ପଇସାରେ କଣ ଆମର ଅଭାବ ହେଇଛି ନା? ଖାଉ ମାଙ୍କଡ଼।
ଖୋଲିଛି କାହା ପାଇଁ? ତମ ଗୁଣ ପାଇଁ, ନହେଲେ ନାହିଁ।
କିଏ? ମୁଁ ଖାଇଛି?
ମୁଁ ଛୁଆକୁ ଖାଇବାକୁ ଦେଇନଥାନ୍ତି? ମୁଁ ଚୁପଚାପ, ଶୁଣ, ମୁଁ ଚୁପଚାପ ଆଣିକିରି
ଚୋର ଭଳିଆ ଅନ୍ କର ବେ।
ହଁ, ଅନ୍ କରୁଛି ପରା। ଆଉ ଚୋରଙ୍କ ଭଳିଆ ମୁଁ
କାଳେ ମୁଁ ଦେଖିଦେବି ଚୋରଙ୍କ ଭଳିଆ।
ନାଇଁ, ଦେଖିଲେ କିଛି ନାହିଁ।
ମଡେଇକି ରଖିଦେଇଛି।
ତମେ ଯୋଉ ରାବଣ ଭଳିଆ ହବ, କାଇଁ ଆଇଲୁ, କାଇଁ ଆଇଲୁ?
ଚୋରଙ୍କ ଭଳିଆ।
କାଇଁ ଆଇଲୁ, କାଇଁ ଆଇଲୁ ତା ଭିତରୁ? ସେଇଥିପାଇଁ ମୁଁ ଚୁପକିନା ଆଣିକି ତାକୁ। ଦେଖନ୍ତୁ ମୋ ଝିଅ କେମିତି ତା ଡାଡିକି ରାବଣ କହୁଛି। ତ ସେଇଥିପାଇଁ ମୁଁ ଚୁପକିନା ଷ୍ଟିକର ମଡେଇକି ଥୋଇଦେଲି। ମାଙ୍କଡ଼ ମାନେ ଆଇଲେ, ଖୋଲିକି ନେଲେ। ଆରେ ଦରକାର ଯଦି ସୁଜି ତ ପ୍ୟାକିଂ ହେଇଥିଲା, ମାଙ୍କଡ଼ ମାନେ କେମିତି ଖାଇଲେ କହିଲ ମତେ? ସୁଜିଟା ଆଉ ଦରକାର ପଡ଼ିଲେ ମାଙ୍କଡ଼ ମାନେ ଓଟ୍ସ ଜରି ଚିରିକିରି ଖାଇ ଦେଇଥାନ୍ତେ, କହୁଛି ପରା। ସେ ମାଙ୍କଡ଼ ଟ୍ୟାପ ଭାଙ୍ଗିକି ଯାଉଛନ୍ତି।
ମନେ କଲା।
ଆମ ଶହେ ଶହେରେ ଝଗଡ଼ା ଚାଲିଛି ମାଙ୍କଡ଼ ମାନଙ୍କ ପାଇଁ। ଆମ ଘରେ କୋଉ ରେଟରେ ଝଗଡ଼ା ଚାଲିଛି ଦେଖନ୍ତୁ।
ହଉ ହଉ, ତୋର କଣ ହେଲା ପୁଣି? ତୋର କଣ ହେଲା କଣ? ଆଁ? ହଁ, ଏଇଲେ ମୁଁ ଗାଧି ପକେଇଲା ନା ମତେ। ହଉ, ପୋଛି ଦିଅ, ଭଲ ସୁନ୍ଦର ଗାମୁଛାରେ ପୋଛି ଦିଅ। ନଦୀ ସାବୁନ ସଫା ପୋଛି ଦିଅ। ଭୂତ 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 ଭୂତ।
ଛୁଆଙ୍କୁ ଭୂତ ଭୂତ କଣ?
ଠିଆ ଠିଆ ହେଲେ ପୋଛି ଦିଅ ଟିକେ।
ଧନ ଆମ ଚାଲିଛି, ମାଙ୍କଡ଼ ଖାଇ ଧୂଆଁ କରିଦେଇ।
ହଁ।
ହଁ, ଛାଡ଼।
ବାସ୍ନା।
ଡାଡି କୋଉଠୁ ପଇସା ଚୋରେଇକି ଆଣି ଇନକମ୍ କରୁଛନ୍ତି, ସେଇଥିପାଇଁ ମାଙ୍କଡ଼ ଖାଇଦେଲେ। ଏଇଟା ହଉଛି ଆମର କନକ୍ଲୁଜନ। ଡାଡିଙ୍କର 2 ନମ୍ବର କିଆ ପଇସା, ସେ ଯୋଉ ବନ୍ଧା ହେଇକି ଯାଇନି ଗୋଟେ କଣ, ଏ ଯୋଉ ଷ୍ଟାଫ ସିଲେକ୍ସନ କମିଶନ ମ ଓଡ଼ିଶାର।
ହଁ, ଭୂତ ଭୂତ କରିଦିଅ।
ତମେ ହଉଛ ସେଇଭଳିଆ, କୋଉଠୁ ପଇସା 2 ନମ୍ବର କରିକି ଆଣିଛ, ସେଥିପାଇଁ ମାଙ୍କଡ଼ ଖାଇଦେଲେ। ତମ 2 ନମ୍ବର ପଇସା ମାଙ୍କଡ଼ ଖାଇଦେଲେ।
ଚୋରଙ୍କ ଭଳିଆ ମୁଁ ଦେଖିଦେଲି।
ଆଉ ତମେ, ମୁଁ ଯଦି ଓଟ୍ସ ଆଣିବା ତମେ ଜାଣିଥାନ୍ତ, ରାବଣ ବାଗିଆ ହେଇ କାହିଁ ନେଲୁ, ଇଏ କଲୁ ଭାଇ।
ନାଇଁ, ଯଦି ଆଣିଲ ତାହେଲେ ପ୍ୟାକେଟଟା ଭିତରେ ଥୋଇଦେଲନି।
ମୁଁ ଥୋଇଥାନ୍ତି ତମରି ପାଇଁ, ତମେ ଚିଲେଇବ ବୋଲି। ବିଶ୍ୱାସ କର, ମୁଁ ତ କୋଉ ଦିନଠୁ ଆଣି ସବୁ ଯାକ ଥୋଇ ଦେଇଥାନ୍ତି।
ସେତିକି ପୂର୍ବରୁ ମତେ ନ ଉଠେ କହିଲେ ଟିକେ ଦରକାର ଟିକେ ଓଟ୍ସ ଆଣିଦିଅ।
ଉଠେଇକିରି ସକାଳୁ ମୁଁ ଉଠିଛି 6ଟା ବେଳୁ, ଡାକିଲା ବେଳୁ ଏ ମୁଁ ଉଠିବିନି, ଏ ଏଇଟା କରିବିନି, ଏ ସେଇଟା କରିବିନି।
କଣ ତମେ କଲ 9ଟା ବେଳକୁ, 6ଟା।
9ଟା ବେଳକୁ? ତମେ ବା ଦିନ 12ଟାରେ ଉଠୁଛ। ହେଇ ଆଇଲା, ଆଇଲା ମାଙ୍କଡ଼ ଆଇଲା, ସେପଟେ ଆଇଲା। ଏ ରୁହ ରୁହ ରୁହ, ଘିଅ ସବୁ ନେଇଯାଇଛି।
ମଙ୍କି ଖାଇଦେଲା।
नहीं, वो तो बड़ा स्टिकर था, इसमें हम सोचे स्टिकर क्या करेगा वो।
ଏ ଯେ ତାକୁ ଖାଇବାକୁ ଦିଅ, ସେ ସୁଜିଟା ଖାଇଦଉ ରୁହ, ଖାଇଦଉ ଖାଇଦଉ ରୁହ, ସେଟା ଖାଇଦଉ।
ଟିକେ।
କାହିଁ ସାନିଟାଇଜ କରୁଛ ଟିକେ ମତେ କହିଲ?
ମୁଁ ପଢୁନି ମତେ କିଛି।
କଣ?
ଦୁନିଆର ରୁଲ।
ଦୁନିଆ ପଢୁଛୁ, ଆମେ ତ କେହି ବାହାରକୁ ଯାଇନୁ, କିଛି ତ ହେଇନି।
ପ୍ରୋଟୋକଲ ଫଲୋ କରୁନ। ହଁ ହଁ ହଁ, ଦେଖ। ହଁ, वही तो।
କିଛି କାମ ନାହିଁ, ଖାଲି ସାନିଟାଇଜର 10 ବୋତଲ ନେଇଯାଇଛନ୍ତି ଭାଇ, ଘଷୁଛନ୍ତି ଘଷୁ। ଆମେ ତ ବାହାରକୁ ଯାଇନୁ, କିଛି କରୁନୁ, ଆଉ ଏଇଟା ପୁଣି ସାନିଟାଇଜ କରିବା କଣ ଦରକାର?
सारा ले लिया।
ଯେମିତି ଖାଆନ୍ତୁ। ବଜରଙ୍ଗବାଲି, ଶନିବାର ମୋର ଖାଇଛ, କିନ୍ତୁ ଗୋଟାଏ କଣ୍ଡିସନ, ମୋତେ 10,000 ଟଙ୍କା ଯେମିତି ମିଳିବା ଦରକାର ଏଇ ସପ୍ତାହରେ। ସବୁ ସପ୍ତାହରେ ମୋତେ 10 10 ମିଶେଇ ଇନକମ୍ ହେବା ଦରକାର। ଏ କାହିଁ ଗୋଟେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ମୋ ପଛପଟେ ତିନି ଚାରି ମାଙ୍କଡ଼, ସେମାନେ ପୁରା ଲାଗିକି ସୁଜିଟାକୁ ଖାଇ ଚାଲିଛନ୍ତି। ଆମେ କିଛି କହୁନୁ।
ଖାଇବା।
ଆମେ କହିଲୁ ବାଇ ଦ we ପଡ଼ିଛି ତ ସୁଜି ଗୁଡ଼ାକ, ସେ ଖାଇ ଦିଅନ୍ତୁ। ଦେଖନ୍ତୁ, ଖାଇ ଚାଲିଛନ୍ତି ସେମାନେ। Ten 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 ten.
ସବୁ ସୁଜି ଖାଇଦେଲା।
ବୁଝିଲ ଡାଡି, ମୁଁ ଗୋଟେ ଜିନିଷ ଷ୍ଟଡି କଲି ଆଜି। ଏ ଏରିଆ ସାରା ଲୋକ ଯୋଉଠି ମାଙ୍କଡ଼ ନେଇ ଯାହା ଫୋପାଡୁଛି, ମାନେ ସେ ସିଧା ଚାଲି ଆସେ ଆମ ଘରେ।
ଏଇ ଯୋଉ ଡଷ୍ଟବିନ୍ ଦେଖୁଛି, ଏତେ ସୁଜି ପଡ଼ିଲେ ଚଳିବ, କିନ୍ତୁ ସେଗୁଡ଼ା ପକେଇଲେ ସେ ଆସି କହିବ ଉଠିକି ଯାଅ ବୋଲି।
ଆରେ ଭଲ କଥା, ମାଙ୍କଡ଼ କୁଆଡୁ ଆଣିକି ଯଦି ଆମ ଘର ଦୁଆର ମୁହଁରେ ପକେଇ, ଆମେ କଣ ଯିବା ପୁରା ଏଣ୍ଟାୟାର ଏରିଆ ସାରା ଯାଇକିରି ତଲାସି କରିବା ନା କଣ?
ଆରେ, ଏଇଠୁ ପଡ଼ିଲେ ସେ ପୁରା କହିବ ତମର ଏଇଠୁ ପଡ଼ିଲା।
ଆମେ ଜାଣିନୁ ସେ କୁଆଡୁ ଆଣି ଏଇଠୁ ପକେଇଛି। ମାଙ୍କଡ଼ଙ୍କର କାମ ହଉଛି ମଇଳା କରିବେ। ମଣିଷମାନଙ୍କ ପାଇଁ ମାଙ୍କଡ଼ ମାନେ ଏମିତି ହଉଛନ୍ତି। ସବୁ ଗଛ ଫଛ ଆଣିକିରି ଘର ଏଡେ ଏଡେ ବିଲ୍ଡିଂ କରି ଥୋଇବେ, ଆଉ ମାଙ୍କଡ଼ ଖାଇବେନି ଆଉ କଣ କରିବେ? ମାଙ୍କଡ଼ଙ୍କର ଦୋଷ କଣ? ଖାଆନ୍ତୁ ଠାକୁର, ଖାଆନ୍ତୁ, ମୋର କିଛି ଟେନସନ୍ ନାହିଁ। ସୁଜି କିଲୋ ସେଇ 50-60 ଟଙ୍କା, 2 କିଲୋ ଖାଇଦିଅନ୍ତୁ। ମୋତେ ରିଟର୍ନ ଦେଇକି ଯିବାର ଅଛି। 60 ଟଙ୍କାର ସୁଜି ଯଦି ମୋର ଖାଇଛ, ମୋତେ 6 ଲକ୍ଷ ଟଙ୍କା ଦେଇଦେବ। ହନୁମାନଙ୍କ ସହିତ ମୋର ଡିଲ୍ ଫାଇନାଲ। 4-5 ହଜାର ଟଙ୍କା ସଉଦା ହେଇଛି, ଖାଇଦିଅନ୍ତୁ। 4-5 ହଜାର ଟଙ୍କାରେ ଖାଇଦେଇ ମୋତେ ଯଦି 5 ଲକ୍ଷ ଟଙ୍କା ଦେଇଦେଲେ ଆମର ବଢ଼ିଆ। କହୁନ ଡାଡି, ଡାଡି।
କହୁନ, 5000 ଟଙ୍କା ଖାଇଦିଅନ୍ତୁ ଜିନିଷ।
ଦେଖିଲା ଆଉ ମଙ୍କି ସେପଟେ ଅଛନ୍ତି।
ଆସୁଛନ୍ତି ସମସ୍ତେ। ଦେଖନ୍ତୁ, ଇଏ ମୋ ସ୍ୱାମୀକି ମୁଁ କହିଲି ସେ ମାଙ୍କଡ଼ ତ ଯାହା ଖାଇଲେ ନଷ୍ଟ କଲେ, ଯାହା ବାହାରେ ଜିନିଷ ଥୁଆ ହେଇଛି ନେଇ ଆସ। ମତେ କମେଣ୍ଟ କରିକି କହୁଛନ୍ତି, ତମେ ଆଗ ଗୋଟେ ଫଟୋ ଗୋଟେ ଉଠେଇଦେଲ।
କଣ?
ଆଉ କଣ?
ଫଟୋ ଉଠେଇବନି?
ଆଉ ସେମିତି ଯୋଉ ଦି ଜଣଙ୍କ ଝଗଡ଼ା ହେଲେ ତୃତୀୟ ଜଣଙ୍କର ଲାଭ। ଆମର ଝଗଡ଼ା ହେଉଛି, ମାଙ୍କଡ଼ ଚୋର କଣ?
କହିଲ ଚୋର।
ତମେ ସେମିତି ହବ ଆଉ ମୁଁ ଇଏ କରିବିନି ନା।
ମେନ ଦୋଷ।
ମାଙ୍କଡ଼ ବୋଧେ ପୁଣି ଆଇଲେ ମତେ ଲାଗୁଛି।
ହେଲା।
ସେ ସେପଟେ ଆସି ସେପଟେ ଖାଉଛନ୍ତି, ମୁଁ ଦେଖେ। ଆଉ ଦି ଚାରିଟା ଫଟୋ ଉଠେଇ ଭିଡ଼ିଓ କରି।
ମଙ୍କି ଆମର ସବୁ ସୁଜି ଖାଇଦେଲା।
ମଙ୍କି ଆମ ସବୁ ସୁଜି ଖାଇଦେଲା ମମି।
ଆମେ କେମିତି ଉପମା କରିକି ଖାଇବା?
ଆମେ କେତେ ଉପମା କରିକି ଖାଇବା?
ବ୍ୟସ୍ତ ହଉନା।
ଖାଇଦେଲା ମଙ୍କି।
ଆମ ଖାଇଦେଲା, ମଙ୍କି ସୁଜି ଖାଇଦେଲା।
ବ୍ୟସ୍ତ ହଉନା, ଠାକୁର ଦେଇଦେବେ।
ଉପମା କେମିତି କରିକି ଖାଇବା?
ଆମେ କେମିତି ଉପମା କରିକି ଖାଇବା ମମି, ପ୍ଲିଜ।
ଏ ମଙ୍କି, ଆଉ ଖାଇବୁନି ହେଲା।
ଏ ମଙ୍କି, ଆଉ ଖାଇବ ନା ହେଲା।
ବାପା।
ଆଉ ଖାଇଲେ ଡାଡି ମାଡ଼ ଦବ ବାଡି ନେଇକି କହ।
ବିଲିଆ।
ମଙ୍କି।
ରଧନ, ଯା ନା ସିଆଡ଼େ, ମାଙ୍କଡ଼ ଥିବ କାମୁଡ଼ି ଦବ।
ନାଇଁ, ମାଙ୍କଡ଼ ଗଲି।
କାମୁଡ଼ିବନି, ଯାଉନୁ। ମାଙ୍କଡ଼ ଥିବ କାମୁଡ଼ି ଦବ, ଦବ ପୁଳାଇ, ଏକାଥରେ ସାଇଜ ହେଇଯିବ। କହୁଛି ଯା ନା, ରାମ୍ପି ଦେବେ ମୁହଁକୁ, ଏକାଥରେ ଯିବୁ। ଆଡ଼କୁ ଆ।
ମୋ ଝିଅ ନହେଲେ ମା ଯାଉ।
ମୁଁ ରୁହ, ବାଡ଼ି ନେଇକି ଯିବି, ରୁହ।
ହଁ, ଆଲା ଡାଡି ନାଇଁ।
ମାନେ ମାଙ୍କଡ଼ ସକାଶେ ଆଜି ଆମ ଘରେ ଏତିକି ପାଲା ହଉଛି।
କୁନ୍ଦି ଦେବା ଏଇ ଷ୍ଟିକର ଖୋଲିବା।
ଯାହା ହେଇଛି ସବୁର ମୂଳ କାରଣ ହଉଛ ତମେ।
ତମେ ପିକେଶଟା ଦୋଷ ଦେଲ, କାଇଁ ଦେଲା ବୋଲି ଦେଖିଲା ଆଉ ମାଙ୍କଡ଼।
ଓ ରୁହ, ମତେ ମାଙ୍କଡ଼ କାମୁଡ଼ି ଦବ, ରୁହ।
ତମକୁ ତ ଖାଇଦେଲେ ମାଙ୍କଡ଼।
ଖାଇବେନି, ଯଦି ଖାଇଦେଲେ କଣ ତମେ, ତମର କଣ ଅଛି? ତମେ ଆଉ ଗୋଟେ ବାହା ହେଇ ପଡ଼ିବ, ମୋ ଝୁଅ ମା ଛେଉଣ୍ଡ ହେଇଯିବ।
ଆଉ ଅଛନ୍ତି କି?
ନାଇଁ।
ନା, ଆଉ ମାଙ୍କଡ଼ ନାହାନ୍ତି, ପଳେଇ ଆଲୁ।
କଣ ଦେନଲୁ? ଓ ଆଚ୍ଛା, ଆଇଲୁ, ହଗ୍ କରିଦବ। ଇରେ ରେ ରେ ରେ, ସୁନମୁନୁ ପାଡ଼ିଦେଲା ମମି ଉପରେ, ସୁନମୁନୁ ମମି ଉପରେ ପଡ଼ିଦେଲା। ଶିଶୁ କରିଦେଲ କରିଦେଲ କରିଦେଲ, ଧୀରେ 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 ଧୀରେ। କେମିତି
ମମିର।
କି କରିଦେଲୁ ମମି ଉପରେ? ଚାଲ ଚାଲ। ଦେଖନ୍ତୁ, ବର୍ତ୍ତମାନ ଆମର ମାଙ୍କଡ଼ ମିଶନ ଚାଲିଛି, ମାନେ ମିଶନ ମାଙ୍କଡ଼ ଚାଲିଛି। ଆଉ ଡାଡି ପୁରା ହାତରେ ଜରି ଫରି ପୁରେଇ ପୁରା ସଫା କରି ଚାଲିଛନ୍ତି ପୁରା। ମାନେ daddy, all the best, okay? ତ କରିଚାଲିଛନ୍ତି, ତ ସେଇ ଖୁସିରେ ଗୋଟେ ଗୀତ ବୋଲି ଦଉଛି।
ହଁ, ଆଣିଛ ଫଟୋ ଧରିକି ତାପରେ ଗୀତ ବୋଲିବ।
ସେ ତାରି ଉପରେ ନହେଲେ ଥୋଇଦିଅ। ରୁହ, ମୁଁ ଗୀତ ମୁଡ୍ରେ ଅଛି, ଟିକେ ବୋଲି ପକେଇ ଆଗ। बचपन का प्यार।
बचपन का प्यार मेरा भूल नहीं जाना रे, दिल तुझे दिया रे, बचपन का प्यार मेरा भूल नहीं जाना रे, जान मेरी जाने मन, बचपन का प्यार मेरा भूल नहीं जाना रे। ଡାଡି, କେମିତି ଲାଗିଲା?
ବଢ଼ିଆ ଲାଗିଲା।
ତମେ ମିଶନ ମାଙ୍କଡ଼ କଣ୍ଟିନ୍ୟୁ କଲ ଆମର। ଯେତେବେଳେ କହୁଥିଲି ସାଇଜିକି ରଖ ରଖ।
କୋଉଦିନ କହୁଥିଲ?
2-4 ଦିନ ପୂର୍ବରୁ କହୁନଥିଲି ତାକୁ ନେଇଯାଅ ବୋଲି। ମୁଁ ସବୁବେଳେ କରେ, ତମେ ଦିନେ କରୁଛ। ମୋ ଦେହଟା ଭଲ ନାହିଁ ବୋଲି କରୁଛ ନା ଆଉ, ନହେଲେ ତମେ ଏମିତି କର? ତଥାପି ମୁଁ ସୁଜି ଫୁଜି ସବୁ ଓଳାଓଳି କରି ଥୋଇଛି। ତ ସମସ୍ତେ ଡାଡିଙ୍କୁ ଅଲ୍ the best କହିଦିଅନ୍ତୁ। ଡାଡି ବର୍ତ୍ତମାନ ମିଶନ ମାଙ୍କଡ଼ରେ ଅଛନ୍ତି। ପାଟି ସାଇଲେଣ୍ଟ, ପାଟି ସାଇଲେଣ୍ଟ। କାମ କରୁଥିବା ସମୟରେ ଗୋଟେ କଥାଟେ କହୁଛି। ତମର ମୋର ଯଦି ବଚପନ କା ପ୍ୟାର କରିକି ଭଲ ଭଲ ପାଇ ବାହା ହେଇଥାନ୍ତେ, ବଢ଼ିଆ ହେଇନଥାନ୍ତା? ହୁଁ, ବଢ଼ିଆ ହେଇଥାନ୍ତା। ଆମେ ଗୋଟେ ଅବାଗିଆ ହେଇକିରି ବାହା ହେଇ ପଇଲେ ଆଉ ନୁହଁ। କଥାଟେ କହିବି? କହୁଛି ଡାଡି, ଗୋଟେ କଥାଟେ କହୁଛି, କହିବି? କହିଲେ କ'ଣ ହବ? ହୁଁ? ହଉ, ତମେ ଯଦି ମୋ କଥା ନ ଶୁଣିବ, ମୁଁ ଯାଉଛି। ଏକୁଟିଆ ଏକୁଟିଆ ଗନ୍ଧ ଶୁଙ୍ଘିକି କାମ କରୁଥାଅ। କିଏ ଗୋଟେ ଫୋନ୍ କଲାଣି। ଅଳସୁଆମିର ପରିଣତି ତ ଭୋଗୁଛ ତମେ ତମରେ, ଡାଡି ଆମ ଆମରେ। ବାସ୍ନାଟା ଏତେ ବଢ଼ିଆ ଲାଗୁଛି, ଓଫ ଆহ!
ସତରେ ମୋ ଡାଡି, ମୋ ଡାଡି।
ତ ଫ୍ରେଣ୍ଡସ୍, ଡାଡି ବର୍ତ୍ତମାନ ମିଶନ ମାଙ୍କଡ଼ରେ ଅଛନ୍ତି। ଦେଖନ୍ତୁ, ହାତରେ ପୁରା ଜରି ଫରି ପୁରେଇକିରି ପୁରା ମାନେ ସାଂଘାତିକ କାମ କରୁଛନ୍ତି। ତ ଡାଡିଙ୍କୁ ଅଲ୍ the best କହିଦେବା। All the best, daddy. ତ ଆପଣମାନେ ସମସ୍ତେ ବର୍ତ୍ତମାନ ପାର୍ଟି ସାଇଲେଣ୍ଟ। मेरा बचपन का प्यार भूल नहीं जाना रे, जान मेरी जाने मन, बचपन का प्यार मेरा भूल नहीं जाना रे, दिल तुझे दिया रे, बचपन का प्यार मेरा भूल नहीं जाना रे। Hey guys, welcome back to the channel Odia mummy Rozina. ଆଶା କରୁଛି ଆପଣମାନେ ସମସ୍ତେ ପୁରା ବଢ଼ିଆ ଥିବେ। ଆଜି ତ ୱିକେଣ୍ଡ ଅଛି, ଆଉ ମୋ ହାତରେ ଦେଖନ୍ତୁ କ'ଣ ଅଛି। ଟେନ୍ ଟେନ୍ ନେ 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 ନା ଓଟ୍ସ। ଆଉ ଏଇଟା ସ୍ପେଶିଆଲି ମୋ ଝିଅ ପାଇଁ, ଏଇଟା ବହୁତ ହି ହେଲ୍ଦି ହେଇକି ବନା ହେଇଛି। ଆଉ କିଛି ଓଟ୍ସ ବି ଅଛି ଯେଉଁଟା ଆମେ ଖାଇବୁ, କିନ୍ତୁ ଏଇଟାକୁ ମୁଁ ଗୋଟେ ହେଲ୍ଦି ୱେରେ ବନେଇଛି। ଦେଖନ୍ତୁ, ଏଇଥିରେ ପୋମୋଗ୍ରାନେଟ୍ ପଡ଼ିଛି, ବନାନା ଅଛି, କ୍ଷୀର ଅଛି, without sugar, without jaggery, any kind of ମାନେ ଯେଉଁ ଆର୍ଟିଫିସିଆଲ ମିଠା ଏଇଥିରେ ଆଡ଼୍ କରାହେଇନି। ନ୍ୟାଚୁରାଲରୁ, ନ୍ୟାଚୁରାଲ ଜିନିଷରୁ ଯେଉଁ ମିଠା ଆମେ ପାଇପାରୁଛେ, ସେଇଟା ଆଡ଼୍ କରାହେଇଛି। ଯେମିତିକି କଦଳୀ କୁହନ୍ତୁ, ପୋମୋଗ୍ରାନେଟ୍ କୁହନ୍ତୁ, ସେଇଭଳିଆ ଜିନିଷ ଆଡ଼୍ କରାହେଇଛି। ଆଉ ଯଦି ଆପଣମାନଙ୍କ କିଡ୍ ଯେଉଁମାନେ ଅଛନ୍ତି, ସେମାନେ ଯଦି 3 ବର୍ଷରୁ ଅଧିକା ଅଛନ୍ତି, ତ ଓଟ୍ସ, ଏଇ ଓଟ୍ସ ରେସିପିରେ ଆପଣମାନେ ପୋମୋଗ୍ରାନେଟ୍ ଆଡ଼୍ କରିକି ଦିଅନ୍ତୁ, ନହେଲେ ପୋମୋଗ୍ରାନେଟ୍ ସ୍କିପ୍ କରିଦିଅନ୍ତୁ। କାରଣ ସେମାନେ ଯଦି ଛୋଟ ଥିବେ ନା, ଖାଇଲା ବେଳେ ତାଙ୍କ ତଣ୍ଟିରେ ଲାଖିଯିବ। ଆଉ ତଣ୍ଟିରେ ଲାଖିଲେ ଏମିତି ବି ବେଳେବେଳେ ପ୍ରୋବ୍ଲେମ୍ ହୁଏ, ତାଙ୍କ ଶ୍ୱାସନଳୀ ଭିତରକୁ ଚାଲିଯାଏ ଯେଉଁ ଖାଦ୍ୟ ପାର୍ଟିକିଲଟା, ଯେଉଁଟାକି ମାନେ ସେଇଟା ଲାଇଫ୍ ଥ୍ରେଟନିଂ କଣ୍ଡିସନ୍ ବି ହେଇଯାଏ। ତ ସେଇଥିପାଇଁ ଆପଣମାନେ ପୋମୋଗ୍ରାନେଟ୍ ଆଡ଼୍ କରିଦିଅନ୍ତୁ, ପୋମୋଗ୍ରାନେଟ୍ ସ୍କିପ୍ କରିଦିଅନ୍ତୁ ଆଉ କଦଳୀଟାକୁ ମାସ୍ କରିକି ଦିଅନ୍ତୁ। ତ ଦେଖନ୍ତୁ, ଏବେ ଆମର ରେଡ଼ି। ମୋ ଧନକୁ ଏବେ ଖାଇବାକୁ ଦେବା, ଚୁନମୁନକୁ। ଆଉ ସିଏ ପୁରା ଖାଇବ ବୋଲି ପୁରା ମମି ଖାଇବି, ମମି ଖାଇବି। ତାକୁ ଟିକେ ମୁଁ ଦଉଛି, ଦେଖିବା କ'ଣ ତାର ରିଆକ୍ସନ୍ ଆସିଛି। ଖାଇଦେଲୁ? How is the taste, Dhana? How is the taste? କଦଳୀ ପଡ଼ିଛି, ସବୁ କ୍ଷୀର ପଡ଼ିଛି, ପୁରା ଯେମିତି ମନ୍ଦିରରେ, ଶିବ ମନ୍ଦିରରେ ଯେଉଁ ଭୋଗ ହୁଏ, ପୁରା ଟେଷ୍ଟଟା ସେଇଭଳିଆ ଆସୁଛି। ମୁଁ ଟିକେ ଟେଷ୍ଟ କଲି, ପୁରା ବହୁତ ବଢ଼ିଆ ହେଇଛି। ତ ଯାଉଛି ଝିଅକୁ ଖାଇବାକୁ ଦେଇଦେବି ଆମର ବ୍ରେକଫାଷ୍ଟଟା, ତାପରେ ଆସିକି ମୁଁ ଆପଣମାନଙ୍କ ସହିତ ଆଉଥରେ କଥା ହେବି କ'ଣ ଆଗକୁ ଆଗକୁ ଆମର ହେଉଛି। ଠିକ୍ ଅଛି।
ତ ରାଜମାଟାକୁ ମୁଁ ରାତିରୁ ବତୁରେଇ ଦେଇକି ରଖିଦେଇଥିଲି, ସେଇଟାକୁ ବର୍ତ୍ତମାନ ମୁଁ ସିଝଉଛି। ସେଥିରେ ଲୁଣ, ହଳଦୀ ଆଉ ଟିକେ ଆବଶ୍ୟକ ଅନୁସାରେ ପାଣି ଦେଇଦେବି ଆଉ ତାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 3-4ଟା ସିଟି ଆସିବା ପର୍ଯ୍ୟନ୍ତ ସିଝେଇ ନେବି।
ରାଜମା ପାଇଁ ମସଲା ଏଇଟାକୁ ମୁଁ ପେଷ୍ଟ କରିବି। ଏଇଥିରେ ଅଛି ପିଆଜ ଅଛି, ଆଉ କ'ଣ ଅଛି, ପିଆଜ, ଟମାଟୋ, ରସୁଣ, ଅଦା, ଗୁଜୁରାତି ଆଉ ଡାଲଚିନି। ଏଇଟା ଦେଖି ନିଅନ୍ତୁ। ୟାକୁ ମୁଁ କ'ଣ କରିବି, ଏକା ସହିତ ସବୁ ଧୁଆଧୁଇ କରି, କଟାକଟି କରି ବ୍ଲେଣ୍ଡର ଜାର୍ରେ ପୁରା ଭଲସେ ଗୋଟେ ପେଷ୍ଟ ବନେଇ ନେବି, ଯେଉଁଟାକି ରାଜମା ମସଲା ପାଇଁ ବହୁତ ହି ବଢ଼ିଆ ଟେଷ୍ଟ ଆସିବ। ଠିକ୍ ଅଛି, ଚାଲନ୍ତୁ ୟାର ପ୍ରଥମେ ଗୋଟେ ମସଲା ବନେଇଦେବା, ପେଷ୍ଟ।
ଏବେ ମୋର ରାଜମାଟା ସିଝି ଯାଇଛି। ବର୍ତ୍ତମାନ ଟାଇମ୍ ହେଉଛି ରାଜମାର ତରକାରୀ କରିବା ପାଇଁ। ତ ସେଇଥିପାଇଁ ମୁଁ ଅଳ୍ପ ଟିକେ ତେଲ ନେଇଯାଇଛି ଆଉ ତେଲରେ ଟିକେ ମୁଁ ତେଜପତ୍ର ପକାଇଦେଲି। ତାପରେ ସେଇଥିରେ 1 ଟେବୁଲ୍ ସ୍ପୁନ୍ ଗୋଟା ଧନିଆ ପକାଇଦେଲି। ଧନିଆଟାକୁ ଟିକେ ଭାଜି ଦେଇ ସାରିବା ପରେ ଯେଉଁ ମସଲାର ପେଷ୍ଟ ମୁଁ ବନେଇକି ରଖିଥିଲି, ସେଇଟାକୁ ପକାଇଦେଲି। ତାପରେ ମୁଁ ସେଇଥିରେ ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର ଟିକେ ଅଧିକା କରି ପକାଇଦେଲି। ତାପରେ ମସଲାଟା ଯେଉଁ ସମୟରେ ଭଲସେ କଷି ହେଇଗଲା, ସେ ସମୟରେ ମୁଁ ସିଝା ରାଜମାଟାକୁ ପକାଇଦେଲି। ତାପରେ ତା ଉପରେ ମୁଁ ଟିକେ କସ୍ତୁରୀ ମେଥି ପକାଇ ଦେଇକି ତାକୁ ସିଝିବା ପାଇଁ ଛାଡ଼ି ଦେଇଛି।
ହ୍ୱାଟ୍ସଆପ୍ରେ କଲ୍ କରିଛନ୍ତି, ମୁଁ ଯାଉଛି ତାଙ୍କ ସହିତ ଟିକେ କଥା ହେଉଛି, ତାପରେ ମୁଁ ଆସି ଆପଣମାନଙ୍କ ସହିତ ଆଉ ଥରେ ଜଏନ୍ କରୁଛି।
ତ ଏବେ ଦେଖନ୍ତୁ, ରାଜମାର ତରକାରୀଟା ବହୁତ ବଢ଼ିଆ ସେ ମୋର ପୁରା ରେଡି ହେଇଯାଇଛି।
ଆଉ ଡାଡି ପୁରା ଖେଚୁଡ଼ି କରିବାରେ ବ୍ୟସ୍ତ ଅଛନ୍ତି। ତ ତାର ରେସିପିଟା ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ ଦେଖିବା। ପରିବା ଫରିବା ପଡ଼ିବନି, କେବଳ ଚାଉଳ ଆଉ ଡାଲିର ଖେଚୁଡ଼ି, ନା କ'ଣ ଡାଡି?
ତ ଖେଚୁଡ଼ି ବନେଇବା ପାଇଁ ଦେଶୀ ଗୁଆ ଘିଅ ଟିକେ ଡାଡି ଟିକେ ଅଧିକା କରି ନେଇଛନ୍ତି। ସେଇଥିରେ ଟିକେ ଜିରା ପକାଇ ଦେଇଛନ୍ତି।
ଜିରାଟା ଫୁଟିଗଲା ପରେ ତେଜପତ୍ର ପକାଇ ଦେଇଛନ୍ତି। ତାପରେ ଆମେ ଧୋଇକି ରଖିଥିବା ଅରୁଆ ଚାଉଳ ଆଉ ମୁଗ ଡାଲିକୁ ପକାଇ ଦେଇଛୁ। ସେଇଟାକୁ ଡାଡି ଟିକେ ଭଲସେ ଟିକେ ଭାଜି ନେଉଛନ୍ତି। ଯେଉଁ ସମୟରେ ଭଲସେ ଅରୁଆ ଚାଉଳ ଆଉ ମୁଗ ଟିକେ ହାଲକାସା ଭାଜି ହେଇଯିବ, ସେଇଥିରେ ଖଣ୍ଡ ନଡ଼ିଆ, କୋରା ନଡ଼ିଆ ଆଉ ଆବଶ୍ୟକ ହିସାବରେ ପାଣି ଦେଇଦେବେ। ତାପରେ ସେଇଥିରେ ଲୁଣ ଆଉ ହଳଦୀ ଗୁଣ୍ଡ ପକାଇ ଦିଅନ୍ତୁ ଆବଶ୍ୟକ ଅନୁସାରେ ବିଲକୁଲ। ତାପରେ ଆମେ ତାକୁ ମାନେ କଭର କରିକି 2ଟା ସିଟି ଆସିବା ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ସିଝେଇ ଦେବା।
ତ ଫାଇନାଲି ଆମର ଏଇଠି ଖେଚୁଡ଼ିଟା ପୁରା ବସି ଯାଇଛି। ଡାଡି, କେତେଟା ସିଟି ଆସିବା ପର୍ଯ୍ୟନ୍ତ ବସିବ? ଦିଟା ସିଟି। ଲୋ ନା ମିଡିୟମ ନା କ'ଣ? ମିଡିୟମ ଫ୍ଲେମ୍ରେ 2ଟା ସିଟି ଆସିବା ପର୍ଯ୍ୟନ୍ତ ବସିବ। ଆଉ ଆଜିର ଆମର କୁକ୍ ଦେଖନ୍ତୁ, ସେଫ୍ ଦେଖନ୍ତୁ, ଯାହା ବି କହୁଛନ୍ତି। ଡାଡି, ତମେ ସେଫ୍ ନା cook? You are cook, okay. ଆମର ଆଜିର କୁକ୍ ଦେଖନ୍ତୁ, କିନ୍ତୁ ମୁଁ ହେଉଛି ସେଫ୍ ନାଇଁ ତ। ଆଉ ଆମର ଗୋଟେ ବେବି ସେଫ୍ ଅଛି, ବେବି ସେଫ୍ ସୁନମୁନ, ସୁନମୁନ, ସୁନମୁନ। କ'ଣ କରିବ? ମିଟିଂ କରିବ। ବାପରେ, ସୁନମୁନ କ'ଣ କରିବ? ମିଟିଂ କରିବ। ସାଇଲେଣ୍ଟ। ଆଉ ମୁଁ କହୁଛି ତମେ ସାଇଲେଣ୍ଟ ରୁହ, ସେ ମିଟିଂ କରିବ। ସୁନମୁନ ମିଟିଂ। ବୋଲ। ଆଜି ମୋବାଇଲ ଧରି ମ୍ୟାଡ଼ାମ ବସି ପଡ଼ିଛନ୍ତି। ମୋବାଇଲରେ ସେ ଯୋଉ କ'ଣ ସବୁ ଦେଖାଉଛି, ସାପ, ବେଙ୍ଗ, ସେ ସବୁ ଦେଖୁଛି। ସେ ଖାଲି ମମି, ମମି, ମୋବାଇଲ ଦେ। ସେଇଠି ଗଲାଣି, ମୋ ମୋବାଇଲ କି ମାଡ଼ି ବସିବ। ତ ଏଇଭଳିଆ ଆଜି ଶନିବାର ଆମର ଲାଇଫ୍ ଚାଲିଛି।
ତ ଏବେ ଦେଖନ୍ତୁ, ଆମର ଖେଚୁଡ଼ିଟା ପୁରା ରେଡ଼ି ହେଇଯାଇଛି। ମୁଁ କ'ଣ କରିବି, ତା ଉପରେ ଟିକେ ଗୁଜୁରାତି ଗୁଣ୍ଡ ପକାଇ ଦେଉଛି ଆଉ ଦେଶୀ ଗୁଆ ଘିଅ ଆଉ ଟିକେ ତା ଉପରେ ଟିକେ ପକାଇ ଦେଉଛି, ଯାହାର ବାସ୍ନା ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ଏବେ ଆମର ଟେଷ୍ଟି ବାଲା ଖେଚୁଡ଼ି ଆମର ରେଡ଼ି।
ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଡାଡି ପୁରା ଦାବି ଚାଲିଛନ୍ତି ଶହେ ଶହେରେ। ଆଉ ଡାଡିଙ୍କର ଝିଅ ଖାଇସାରିଲାଣି, ଆଉ ଅଳ୍ପ ଟିକେ 10% ପାଖାପାଖି ତାର ବାକି ଅଛି। ସେ ନେଇକି ଆସିଛି ଥାଳି। ଡାଡିଙ୍କୁ ପଚାରିଦେବା ଆଜି କେମିତି କ'ଣ ହେଇଛି taste. Dad, how's the taste?
ଖାଇନି। ହୁଁ।
ଅମୃତ ଭୋଜନ, ଦିବ୍ୟ ଭୋଜନ ନାଇଁ? ଆମେ ଏବେ ଭାବୁଛୁ, ମାନେ ଯଦି ଏତେ ବଢ଼ିଆ ବଢ଼ିଆ ରେସିପି ଅଛି, କମ୍ ତେଲରେ କମ୍ ମସଲାରେ ହେଇପାରୁଛି, ଆମେ ଆଗରୁ କ'ଣ ହେଉଥିଲା, ଗୋଟାଏ ଦିନରେ ବର୍ଗର, ବିରିୟାନୀ, ପିଜା, ନାଇଁ ଡାଡି, ସବୁ ପୁରା ଦାବିକିରି ଅର୍ଡ଼ର କରି ପୁରା ଖାଇଦେଉଥିଲୁ। କିନ୍ତୁ ଏବେ ଆମେ ଗୋଟେ ହେଲ୍ଦି ୱେରେ ଲାଇଫଟା ମେଣ୍ଟେନ୍ କରିବାକୁ ଚେଷ୍ଟା କରୁଛୁ। ଦେଖାଯାଉ କ'ଣ ହେଉଛି। କିନ୍ତୁ ଟେଷ୍ଟ ପୁରା ମାନେ ଯାହାକୁ କୁହନ୍ତି ଅସମ, ପୁରା ୟମି ବାଲା ଟେଷ୍ଟ ମୁଁ କହିପାରିବିନି। କିନ୍ତୁ ଗୋଟେ ନେଗେଟିଭ୍ ପଏଣ୍ଟ ହେଉଛି, ଡାଡି ସେଥିରେ ବହୁତ ସାରା ଘିଅ ଆଡ଼୍ କରୁଛନ୍ତି, ମାନେ ଏତେ ସାରା, ବହୁତ ସାରା ଘିଅ। ସେ ଚାହିଁଥିଲେ ସେଇଟାକୁ ଟିକେ ଲିମିଟରେ ପକେଇ ପାରିଥାନ୍ତେ, କିନ୍ତୁ ବହୁତ ସାରା ଘିଅ ଆଡ଼୍ କରିଦେଇଛନ୍ତି। ଏଇଟା ହେଉଛି ଗୋଟେ ଡିମେରିଟ୍। ଆଉ ବାସ୍, ଟେଷ୍ଟ କିନ୍ତୁ ବଢ଼ିଆ ଅଛି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ମୁଁ ଏଇଠି ରଖିବି। ଟାଇମ୍ ଆସି ହେଲାଣି 3:30 ପାଖାପାଖି, 3ଟା ପାଖାପାଖି ହେଇଗଲାଣି। ତ ମାନେ ମୋର ଲେଟ୍ ହେଇଗଲାଣି। ମୋର ଆଜି କ୍ଲାସ୍ ଅଲରେଡ଼ି ସରିଯାଇଛି। ଆଜି ଶନିବାର ଅଛି, ଦିନ 10ଟାରେ ମୋ କ୍ଲାସ୍ ଥିଲା, ମୁଁ ଆଟେଣ୍ଡ କରିନି। ତ ମୋତେ ଯାଇ ଦେଖିବାକୁ ପଡ଼ିବ କ'ଣ କେମିତି ସବୁ ହେଇଛି। ଆଉ ବ୍ଲଗ୍ଟା ମୁଁ ଏଇଠି ରଖିବି, କାରଣ ଇଏ ଭିଡ଼ିଓରୁ ମାନେ କିଛି ମୋର ଫାଇଦା ହେଉନି। ଆଉ ମୋତେ ପାଠ ପଢ଼ିବାର ଅଛି। ମୁଁ ଚାଲିଲି, ମୋର କ୍ଲାସ୍ ଜଏନ୍ କରିବି, ତାପରେ ଆସି ମୁଁ ଆପଣମାନଙ୍କ ସହିତ କାଲି କଥା ହେବି, ଆଉ ଆଜି କଥା ହେଇପାରିବିନି। ଠିକ୍ ଅଛି? ତ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇକି ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସେୟାର କରନ୍ତୁ ନ କରନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେଇ ଯାଆନ୍ତୁ, ମୋତେ ଭଲ ଲାଗିବ, ଖୁସି ଲାଗିବ। ତାହେଲେ ଆମେମାନେ ପୁଣି ଦେଖା ହେବା ଆସନ୍ତାକାଲି ଆମର ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ଆପଣମାନେ ଦେଖୁଥାନ୍ତୁ ଓଡ଼ିଆ ମମି ରୋଜିନା। ଆଉ ସଣ୍ଡେ କାଲି ଆପଣମାନେ ୱେଟ୍ କରିଥାନ୍ତୁ, ଗୋଟେ ଦମଦାର, ଗୋଟେ ସୁପର, ଗୋଟେ ଉପର, ଗୋଟେ ମସ୍ତ ବାଲା ଭିଡ଼ିଓ ମୁଁ ନେଇକି ଆସିବି। ସେଇଟା ମିସ୍ କରିବେନି, ନିହାତି ଭାବରେ ଦେଖିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। କ'ଣ କ'ଣ? ଓ, ମୋ ଝିଅ ପଚାରୁଛି ଟେଷ୍ଟ କେମିତି ଲାଗୁଛି। ସୁନମନ ଦୁନା, ଟେଷ୍ଟ କେମିତି ହେଇଛି ଗୁଣ୍ଡୁଲି? ଏ ଦେଖନ୍ତୁ ମୋ ଗୁଣ୍ଡୁଲି, ତାକୁ କାହିଁ ପଚାରିଲିନି ଟେଷ୍ଟ କେମିତି ହେଇଛି, ସେ ରାଗିଗଲାଣି। ଧନ, ଟେଷ୍ଟ କେମିତି ଦୁନୁ? ୱାଓ! ତ ଫ୍ରେଣ୍ଡସ୍, ବାଇ ବାଇ ଆଜି ପାଇଁ। See you in my next video. Love you all, guys.